ଟ୍ରିଟମେଣ୍ଟ ଏଟା ହେଲା ବେସିକ୍ କନସେପ୍ଟ ଜିନିଷଟା। ତ ଏଇ ଯେଉଁ ଯନ୍ତ୍ରପାତିଟା ହେବ, ସେଟା ଯେଉଁ ସାର୍ ଆସିଛନ୍ତି, ଭଗତ ସାର୍ ଆସିଛନ୍ତି, ସେ ଚୁପଚାପ ବସିଛନ୍ତି, ବିଗ୍ ମ୍ୟାନ୍। ଆଉ ତ ସେମାନେ ଏଇ ଜିନିଷଟା ମାନେ ଆକ୍ଚୁଆଲି ବହୁତ ଦିନଟା ହେଲାଣି, ଏଇ ଯେଉଁ କରୋନା ଫରୋନା ହେଇକି ସବୁ ବନ୍ଦ ହେଇଯାଇଥିଲା। ତ they will provide all the technology, ମାନେ ତାର ସେଟ୍ ଅଛି, ମାନେ ଟେକ୍ନୋଲୋଜି, ଯେଉଁ ମେସିନାରିଜ୍, ଟେକ୍ନୋଲୋଜି, ସେ ଯେଉଁ ଜିନିଷଟା ହେବ ସେଇଟା ମାନେ ସେଇଟା ସେ ଅର୍ଗାନାଇଜ୍ କରିବେ ତାଙ୍କର ଅର୍ଗାନାଇଜେସନ୍ ଓଡ଼ିଶା ଟେଲିକମ୍ୟୁନିକେସନ୍ ଟେଲିମେଡ଼ିସିନ ମାନେ ଏଇଟା।
ଖୁବ୍ ଶୀଘ୍ର ନରସିଂହପୁର ମେଡିକାଲରେ କାର୍ଯ୍ୟକାରୀ ହେବାକୁ ଯାଉଛି ଟେଲିମେଡ଼ିସିନ କାର୍ଯ୍ୟକ୍ରମ। ରୋଗୀଙ୍କୁ ମିଳିବ ନିଃଶୁଳ୍କ ସେବା। ନରସିଂହପୁର ମେଡିକାଲରେ ରୋଗୀମାନଙ୍କୁ ଟେଲିମେଡ଼ିସିନ ମାଧ୍ୟମରେ ବିଭିନ୍ନ ରୋଗ ପାଇଁ ଟେଲି ମେଡ଼ିସିନ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରଫେସରମାନଙ୍କ ସହିତ ପରାମର୍ଶ, ଚିକିତ୍ସା ସେବା ସହ ଉନ୍ନତମାନର ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏନେଇ ରବିବାର ଉତ୍କଳ କିଡନୀ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଆପୋଲୋ ହସ୍ପିଟାଲର ବରିଷ୍ଠ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ନିଶିଥ୍ କୁମାର ମହାନ୍ତି, ଓଡ଼ିଶା ଟେଲିମେଡିସିନ ମୁଖ୍ୟ କେଦାର ନାଥ ଭଗତ, ସାର୍ପର ସମ୍ପାଦକ ବିଜୟ କୁମାର ପଣ୍ଡା ପ୍ରମୁଖ ନରସିଂହପୁର ମେଡିକାଲ ପରିଦର୍ଶନ କରିବା ସହ ମେଡ଼ିକାଲ ଦାୟିତ୍ୱରେ ଥିବା ଡକ୍ଟର ସୀମା ହାଁସଦା, ବିଧାୟକ ଦେବୀ ପ୍ରସାଦ ମିଶ୍ର, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ନରସିଂହପୁର ମେଡିକାଲରେ ଚିକିତ୍ସା ସେବା ପାଇଁ ଗୃହ ଯୋଗାଇ ଦେବା ପରେ ତୁରନ୍ତ ଏହି କାର୍ଯ୍ୟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।